ଫୋନ୍ ବି କରୁନି। ତା ବାପା ଆସିକି କେଉଁଠି ଲୁଚେଇକି ରଖିଦେଇଛି, ଆଉ ଗୋଟେ ଝିଅ ତାକୁ ରଖିଦେଇଛି ତା ସହ, ତାକୁ ବାହା କରେଇବି ବୋଲି। କିନ୍ତୁ ସେ ପିଲା ମୋ ପାଖକୁ ଆସିବିନି କହୁଛି। ଏବେ ମୁଁ କୁଆଡ଼େ ବି ଯେଉଁ ଥାନାରେ ଗଲେ ବି ଥାନା ବାଲା ମୋତେ ଫେରେଇ ଦେଉଛନ୍ତି, ତୁମେ ଯାଅ ସେଇଠି କରିବ, ଏଇଠି କରିବ। ମୁଁ ଯେଉଁଠି ଗଲେ ମୋ କଥା କେହି ଶୁଣୁନାହାନ୍ତି। ମୁଁ ଖାଲି ନ୍ୟାୟ ମୋତେ ମିଳୁ ଆଉ ମୋ ସ୍ୱାମୀକୁ ମୋତେ ମିଳୁ, ସେତିକି ଚାହୁଁଛି।
ପିଲା କେନ୍ ଜାଗାର, କାଣା?
ପିଲା ହେଲା କୁମରକେଲି, ତା ବାପା ନାଁ ନିରଞ୍ଜନ ଖୁରା, ତାଙ୍କ ଥାନା ହେଉଛି ବିଏମପୁର।
ବିଏମପୁର ଥାନାରେ ଆପଣ ଅଭିଯୋଗ କରିଛନ୍, କାଁ ବୋଇଲେ?
କରିଥିଲି ସାର୍, ମୋର କେସ୍ ବି ହେଇଥିଲା। 4 ମାସ ଯେତେବେଳେ ନଷ୍ଟ ହେଲେ, ସେମାନେ ମୋତେ ଘରୁ ବାହାର କରିଦେଲେ। କିନ୍ତୁ ଆସିଲା ପରେ ମୋତେ କହିଲେ କି କୋର୍ଟ ମ୍ୟାରେଜ୍ କରିବୁ, ତୁମେ ଯାଅ ଘରୁ ସାର୍ଟିଫିକେଟ୍ ଆଣିବ। ମୁଁ ଯେତେବେଳେ ଘରକୁ ସାର୍ଟିଫିକେଟ୍ ନେଇ ଆସିଲି, ଗଲାବେଳକୁ ସେମାନେ ଘର ବନ୍ଦ କରିକି ପିଲାମାନଙ୍କୁ ଡକେଇଲେ, ଗଲେ ଏଇ ଝିଅକୁ ରେପ୍ କରିଦିଅ ବୋଲି କହିଲେ। ତା ବାପା ମୋତେ ସେଇଆ କହିଲେ। ତାପରେ ମୁଁ ଥାନାରେ ଯେତେବେଳେ କହିଲି, ଥାନାରେ ମୋ କଥା ଶୁଣିଲେନି, କେସ୍ ହେଲା। ତାପରେ ମୁଁ ମେଡ଼ିକାଲ ନେଲେ, ମେଡ଼ିକାଲ ରିପୋର୍ଟ ବି କିଛି ବାହାରିଲାନି। କହିଲେ କିଛି ବାହାରିଲାନି, କିଛି ପ୍ରମାଣ ନାହିଁ ବୋଲି ମୋର କେସ୍ ଲାଗୁ ହେଲାନି। 5 ମାସ ହେଇଗଲାଣି, ମୋର କେସ୍ କିଛି କେହି ଶୁଣନ୍ତି। ଏଇଠିକି ଆସିଲି, ଏଇ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ବି ହଉ ଚାଲ କହିଲେ। ମୋତେ ନେଲେ ସେଇ ତାଙ୍କ ବଡ଼ମା ଘରକୁ। ବଡ଼ମା ଘରକୁ ଗଲା ପରେ ସେଇଠି ବି ନାହିଁ ସେ ପିଲା।
କାଣା ଦାବି କରୁଛନ୍ ଆପଣ?
ମୁଁ ଖାଲି ଦାବି ଚାହୁଁଛି ମୋ ସ୍ୱାମୀ ମୋତେ ମୁଁ ଫେରେଇ ଦିଅନ୍ତୁ।
ନହେଲେ ଆଗାମୀ ଦିନ?
ନହେଲେ ସେ କାହିଁକି ନେବନି? ମୋତେ ନେଲା ପରେ ନେଲା, ଏବେ ଗୋଟେ ସପ୍ତାହ ହେଇ ଛାଡ଼ିକି ମୋତେ ନେବନି କାହିଁକି? ଯଦି ନ ନେବ ତାହେଲେ ମୁଁ ଆତ୍ମହତ୍ୟା କରିବି, ଆଉ ମୋର ମୁଣ୍ଡରେ କିଛି ନାହିଁ।